ଓଡ଼ିଶାରେ ବିଜେପିର ମିଶନ 24, 1 କୋଟି 30 ଲକ୍ଷ ଭୋଟ ପାଇଁ ପ୍ଲାନ୍। ପରୀକ୍ଷା ପୂର୍ବରୁ ଫଳାଫଳକୁ ନେଇ ଲକ୍ଷ୍ୟ ସ୍ଥିର କରିଛି ବିଜେପି। ବିଶେଷ କରି ଓଡ଼ିଶାରେ ପୂର୍ବ ଅପେକ୍ଷା କେମିତି ଅଧିକ ଲୋକସଭା ଆସନ ଜିତିବ, ସେଥିପାଇଁ ଟାର୍ଗେଟ ଫିକ୍ସ କରିଛି ଭାରତୀୟ ଜନତା ପାର୍ଟି। ଏଥିପାଇଁ ପ୍ରସ୍ତୁତି ମଧ୍ୟ ଆରମ୍ଭ କରିସାରିଛି ଏହି କେନ୍ଦ୍ରୀୟ ଦଳ। 2019 ସାଧାରଣ ନିର୍ବାଚନରେ 8ଟି ସିଟ୍ରେ ବିଜୟ ଲାଭ କରିଥିବା ଦଳ 2024 ପାଇଁ 18ଟି ଆସନ ଉପରେ ଆଖି ରଖିଛି। 2019ରେ ଯେଉଁସବୁ ଲୋକସଭା ନିର୍ବାଚନ ମଣ୍ଡଳୀରେ ଦଳ ଦ୍ୱିତୀୟ ସ୍ଥାନରେ ରହିଥିଲା, ସେ ସବୁକୁ ଅଧିକ ଫୋକସ୍ରେ ରଖିଛି। 12ଟି ନିର୍ବାଚନ ମଣ୍ଡଳୀକୁ 6 ଭାଗ କରି ଲୋକସଭା ପ୍ରବାସ କାର୍ଯ୍ୟକ୍ରମ ଆରମ୍ଭ କରିଛି। 3 ଥାକିଆ କାର୍ଯ୍ୟକ୍ରମରେ କେନ୍ଦ୍ରମନ୍ତ୍ରୀ ଓ ବରିଷ୍ଠ ନେତୃତ୍ୱ ଏବଂ ସାଂଗଠନିକ ଦୃଷ୍ଟିକୋଣରୁ କାର୍ଯ୍ୟକ୍ରମ ଚାଲିଛି। କେନ୍ଦ୍ର ସରକାରଙ୍କର ଯୋଜନାଗୁଡ଼ିକର ସଫଳତାକୁ ଲୋକଙ୍କ ପାଖରେ ପହଞ୍ଚାଇବା ଏବଂ ତୃଣମୂଳ ସ୍ତରରୁ ଦଳର ସାଂଗଠନିକ ଦକ୍ଷତା ବଢ଼ାଇବା ଭଳି କାର୍ଯ୍ୟକୁ ଗୁରୁତ୍ୱ ଦିଆଯାଉଛି। ତେବେ ରାଜ୍ୟରେ ବିଜେଡିକୁ ଟକ୍କର ଦେଲା ଭଳି ସ୍ଥିତିରେ ବିଜେପି ନାହିଁ ବୋଲି କହିଛନ୍ତି ରାଜନୈତିକ ବିଶେଷଜ୍ଞ।
ଆମେମାନେ କେମିତି 21ରୁ 21 ଲୋକସଭା ଜିତିବୁ, ତାର ଯୋଜନାରେ ଆମେ ଅଛୁ। ଏବେ ତ କହି ହେବ ନାହିଁ, ତାର ସବୁ ସମୀକ୍ଷା ଚାଲିଛି, ସମୀକ୍ଷା ଶେଷ ହେଇନାହିଁ। ଆମେ ଗୋଟେ ନିର୍ଦ୍ଦିଷ୍ଟ କନକ୍ଲୁଡ଼ିଂ ପଏଣ୍ଟକୁ, ବିନ୍ଦୁକୁ ପହଞ୍ଚି ନାହୁଁ। ଏକ ନିର୍ଦ୍ଦିଷ୍ଟ ବିନ୍ଦୁକୁ ପହଞ୍ଚିଲା ପରେ ମୁଁ କହିପାରିବି।
ସାଙ୍ଗଠନିକ ଭାବରେ ପାର୍ଟିକୁ ଆହୁରି ଶକ୍ତିଶାଳୀ କରିବା ପାଇଁ ବି ପାର୍ଟି ପୁରାପୁରି ଭାବରେ ଉଦ୍ୟମ ଜାରି ରଖିଛି ଏବଂ ସରକାରଙ୍କର ସଫଳତା ଏବଂ ପାର୍ଟିର ସାଙ୍ଗଠନିକ ଦକ୍ଷତା ଯୋଡ଼ିକ ଯାକକୁ ମିଶେଇକି ନିଶ୍ଚିତ ଭାବରେ ଯେଉଁ ଟାର୍ଗେଟ୍ ଆଗକୁ ରଖାହେଇଛି, ପାଖାପାଖି 350 ଆସନରେ ବିଜୟୀ ହେବା ପାଇଁ ଯେଉଁ ଲକ୍ଷ୍ୟ ରଖିକି ପାର୍ଟି ଚାଲିଛି, ମୁଁ ଭାବୁଛି ସେଥିରେ ସଫଳତା ଆସିବାରେ କୌଣସି ପ୍ରକାର ଅସୁବିଧା ହେବ ନାହିଁ।
ମୁଁ ଅନ୍ୟ ରାଜ୍ୟ କଥା କହିପାରିବିନି, ଓଡ଼ିଶାରେ ବର୍ତ୍ତମାନ ତୃଣମୂଳ ସ୍ତରରେ ବିଜେପି ସଂଗଠନ ସେଇ ଅବସ୍ଥାକୁ ଆସିନାହିଁ ଯେଉଁଥିରେ କି ସେ ବିଜେଡ଼ିର ମୁକାବିଲା କରିପାରିବେ। ଏହି ଦଳର ରାଜ୍ୟସ୍ତରୀୟ ସଂଗଠନ, ସାଙ୍ଗଠନିକ ରୂପରେଖ ଏବଂ ନେତୃତ୍ୱ ବର୍ତ୍ତମାନ ଅନେକ ଜାଗାରେ ସ୍ପଷ୍ଟ ନୁହେଁ।
ଦେଶରେ ବିଜେପିର 35 କୋଟି ଭୋଟ ଲକ୍ଷ୍ୟ, 350 ଲୋକସଭା ଆସନ ହାତେଇବାକୁ ରଣନୀତି। ଦେଶରେ ତୃତୀୟ ଥର କ୍ଷମତାକୁ ଆସିବା ପାଇଁ 2024 ସାଧାରଣ ନିର୍ବାଚନରେ 35 କୋଟି ଭୋଟ ପାଇବାକୁ ଯୋଜନା କରିଛି ବିଜେପି। ଯେତେବେଳେ କି 2019ରେ ସାରା ଦେଶରେ ବିଜେପିକୁ ମୋଟ 22 କୋଟି 29 ଲକ୍ଷ ଭୋଟ ମିଳିଥିଲା। ସେହିପରି 2019ରେ 303 ଆସନରେ ବିଜୟୀ ହୋଇଥିବା ବିଜେପି 350 ଲୋକସଭା ଆସନ ବିଜୟର ଲକ୍ଷ୍ୟ ନେଇ ଆଗଉଛି।
ମୋର ଯାହା ନିଜସ୍ୱ ପରିଗଣନା ହେଉଛି, ସେଥିରେ ନିଶ୍ଚିତ ଭାବରେ ଭାରତୀୟ ଜନତା ପାର୍ଟି ଏଥର 18ରୁ 20 ସିଟ୍ରେ ବିଜୟ ଲାଭ କରିବାର ଯଥେଷ୍ଟ ସମ୍ଭାବନା ବି ଅଛି। 18ରୁ 20 ସିଟ୍ ମାନେ ଭାବି ନିଅନ୍ତୁ ଆମେ ପାଖାପାଖି କୋଟିଏ 25 ଲକ୍ଷରୁ କୋଟିଏ 30 ଲକ୍ଷ ଭୋଟ ଭାରତୀୟ ଜନତା ପାର୍ଟି ହାତେଇଲା ଭଳିଆ ଏକ ସ୍ଥିତି ନେଇକି ଚାଲିବ ଏବଂ ମୁଁ ଭାବୁଛି ସେଇ ଲକ୍ଷ୍ୟକୁ ନିଶ୍ଚିତ ଭାବରେ ଆମେ ଆଚିଭ୍ କରିଲା ଭଳିଆ ସ୍ଥିତିକୁ ଆସିବୁ।
ଗତ ନିର୍ବାଚନରେ ରାଜ୍ୟର ମୋଟ 21ଟି ଲୋକସଭା ଆସନ ମଧ୍ୟରୁ ବିଜେଡି 12ଟିରେ ବିଜୟ ଲାଭ କରିଥିଲା। 8ଟି ଆସନରେ ବିଜୟୀ ହୋଇଥିଲା ବିଜେପି। ହେଲେ ଭୋଟ ପ୍ରତିଶତ ଦେଖିଲେ ବିଜେଡି ଠାରୁ ବିଜେପିର ବ୍ୟବଧାନ ବହୁତ କମ୍ ଥିଲା। ବିଜେଡି 42.8% ପାଇଥିବା ବେଳେ 38.4% ଭୋଟ ହାତେଇଥିଲା ବିଜେପି।
24 ସାଧାରଣ ନିର୍ବାଚନ ପୂର୍ବରୁ ନୂଆ ଟାର୍ଗେଟ ସେଟ୍ କରିଛି ବିଜେପି। ଦେଶରେ 35 କୋଟି ଭୋଟ ଏବଂ 350 ଲୋକସଭା ଆସନକୁ ଲକ୍ଷ୍ୟ ରଖି ଅଭିଯାନ ଆରମ୍ଭ କରିଛି ଦଳ। ତେବେ ଏହି ଲକ୍ଷ୍ୟ ପୂରଣ କରିବେ ନା ଲକ୍ଷ୍ୟଚ୍ୟୁତ ହେବେ, ତାହା ଆଗାମୀ ଦିନରେ ଜଣାପଡ଼ିବ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବାଣୀନନ୍ଦନଙ୍କ ସହ ଦେବାଶିଷ ସାମଲ, କନକ ନ୍ୟୁଜ୍।